ଆଉ କାହାକୁ ଫଟୋ ଉଠେଇବି? ତାଙ୍କୁ କେମିତି ଉଠେଇବି ଯେ ମୁଁ ତମକୁ ଉଠେଇବି ଫଟୋ? ହେଁ?
ନାଇଁ।
ଆଉ କାହାକୁ ଉଠେଇବି?
ମୁଁ ଜଣେ ସୁନ୍ଦରୀ।
ହଁ।
ମୁଁ ଜଣ ଓଠରେ ନୀତି ବି ନ ଦେଇଛି ନା ଜଣ।
ନିପ୍ଟିଙ୍ଗ ଲଗେଇଲନି ଟିକେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ତ ମୁଁ ଆଜି ଯାଉଛି ଗାଁକୁ। ତ ଆଜି ଅଜାଙ୍କର ବର୍ଷିକିଆ ଅଛି, ତ ସେଥିପାଇଁ ମୁଁ ଯାଉଛି ଗାଁକୁ। ଆଉ ଆପଣମାନେ ବି ଆସନ୍ତୁ, ମୋ ସହିତ ଯିବେ। ବର୍ଷିକାରେ ଆମର କୀର୍ତ୍ତନ ଅଛି, କୀର୍ତ୍ତନ ହେବାର ଅଛି ଆଉ ରୋଷେଇବାସ ବି ହେବାର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ତ, ଆଉ ଶ୍ରୀଙ୍କି ଏତେ ଗରମ ହେଉଛି ଶୀତ ଦିନରେ ବି, ତ ସେ ଫ୍ୟାନ୍ ଲଗେଇକିରି, ଦେଖନ୍ତୁ, ଫ୍ୟାନ୍ ଲଗେଇକିରି ଶ୍ରୀ ଆମର ଶୋଉଛନ୍ତି। ନା ଗରମ ବାହାରୁଛି? ଶ୍ରୀଧନ, ତମକୁ ଗରମ ବାହାରୁଛି କି? ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆସିଛି ଗାଁକୁ ଆଉ ଗାଁକୁ ଆସି ପହଞ୍ଚି ସାରିଲାଣି। ଆଉ ଏବେ ଯାଉଛି ଟିକେ ଗହିର ଆଡ଼େ ବୁଲିବା ପାଇଁ। ତ ସାଙ୍ଗମାନଙ୍କୁ ଆଜି ଟିକେ ଗହିର ଆଡ଼େ ବୁଲେଇବା, ଦେଖିବା ଫସଲ ସବୁ କ'ଣ କ'ଣ ଲାଗିଛି। ଏଠି କାକୁଡ଼ି, ଜହ୍ନି ଆଉ କ'ଣ କ'ଣ ସବୁ ଲାଗିଛି, କଖାରୁ। ଆମେ କୁଆଡ଼ିକି ଯିବା? ସିଧା।
କହିଥାନ୍ତି।
ହଁ, କହିଦେଇକି ଆସ, ଯା ଯା, କହିଦେଇକି ଆସ। ଦେଖନ୍ତୁ, ଏଇ ଶିମ୍ବ ଗଛ ବହୁତ ବଢ଼ିଆ ଚାଷ ହେଇଛି। ଏ କୁଆଡ଼େ ତୁ ଆଗୁଆ କ'ଣ ପଳଉଛୁ? ସବୁ କୋବି ଆଗୁଆ ନେଇଯିବୁ ନା କ'ଣ? ଗେଣ୍ଡୁ ଚାରା ଚାଷ ହେଇଛି, ଦେଖନ୍ତୁ, ଗେଣ୍ଡୁ ଚାରା। କୋବି ବନ୍ଧା ଚାଲିଛି ଏବେ।
ହଁ, ଆଉ ଇଏ କଣ କହୁଛି, ତମର ବର୍ଷିକିଆ ମୁଁ ଡାକିଲୁନି?
ଇଏ ହେଉଛି ୟାଙ୍କରି ସବୁ କୋବି ଚାଷ ଏଇ କରିଛି। ତୁ କୋବି ଚାଷ କରୁଛୁ ଟି? ହେଁ?
ବୁଆ କୋବି ଚାଷ କରିଛି, ମୁଁ କରିଛି।
ତୁ କରୁଛୁ କୋବି ଚାଷ?
ଖାଉନି।
ହଁ, ତୁ ପୁରା କୋବି ଚାଷ କଲା ଭଳିଆ ପୁରା ଦେଖାଯାଉଛୁ।
ହେ କୋବି ମାଲିକ।
କୋବି ମାଲିକ କି?
ମୁଁ କୋବି ମାଲିକ ବା, ଇଏ ଯୋଉ ଠିଆ ହେଇଛି ଭାଇ।
ହଁ।
କୋବି ମାଲିକ।
ଆଚ୍ଛା, ତୁ ଚାଷ କାମ କରିଥିଲୁ?
ହଁ। ତୁ ଆଗୁଆ ଦେଖିଛୁ ପଡ଼ିଗଲି।
ତ ଦେଖନ୍ତୁ, ମୂଲିଆ ଭାଇ ଆମର ଯାଉଛନ୍ତି ମୁଣ୍ଡେଇକିରି।
ଆମ ମୂଲିଆ ଭାଇ।
କୋବି ମୂଲିଆ ଭାଇ ଯା।
5000 ଦେଉ।
5000 ନଉଛି ମାସକୁ? ହଁ।
ନେଇଥିଲି ପୁରା। ଠିଆ ହେଲେ ସେଠି।
ଏ ଭାଇ।
ଆଉ ଦେଖେଇ ଦଉଛୁ କେତେ ଟଙ୍କା?
ଆରେ, କାହା ପାଇଁ ନବ ଯେ କହିଥିଲା?
ସିଏ ଗୋଟେ ଇଏ ପାଇଁ।
ଆରେ, ତ ଗୋଟିଏ ହଉଛି, କେତେ ଟଙ୍କା ଆଣିଥିଲୁ?
20 ଟଙ୍କା।
ଯୋଡ଼େ ଯୋଡ଼େ ତ ହଉଛି।
ହଁ, ଦଉନା।
ହୁଁ।
ଦିଅ।
ଇଏ ହେଉଛି 5 ଟଙ୍କିଆ ମୂଲିଆ।
ମୂଲିଆ, 5 ଟଙ୍କିଆ ମୂଲିଆ, 5 ଟଙ୍କିଆ ମୂଲିଆ।
ହଁ।
ତୁ 2 ଟଙ୍କିଆ ମୂଲିଆ।
5 ଟଙ୍କା ଗୋଟେ ଅଖା ବୋଇଲୁ, ଗୋଟେ 5 ଟଙ୍କା।
ଟଙ୍କିଆ ମୂଲିଆ।
ହେଁ?
ଏଇ ମୂଲିଆ, ଏଇ।
ନଟୁଚୋର ଇଏ ନା, ଇଏ ବା ଗୋଟେ ସାପୁଆ କେଳା ଭଳିଆ ଦେଖାଯାଉଛି ପୁରା, ଡେଟ କେଳା। ହୁଁ, ଏ କେଳା।
ସାପ ଖେଳିବାକୁ ଯାଉଛି ଇଏ।
ସାପ ଖେଳିବାକୁ ଯାଉଛି।
ସାପ ଖେଳେଇକିରି ପଇସା ଆଣୁଛି ହେଲା ଦିନକୁ 50 ଟଙ୍କା ଲେଖା।
ଆରେ।
ଚାଉଳ, ଚାଉଳ, ପଞ୍ଚୁ ବାବା ସବୁ ନେବାକୁ ଯାଉଛି। ପଞ୍ଚୁ ନା ବେଙ୍ଗ ଧରିବାକୁ।
ସବୁ ମାର୍କେଟିଂ ହେଇକି ଆସିଯାଇଛି ପରିବା ସବୁ। ଆଉ ଦେଖନ୍ତୁ ସବୁ ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ଚାଲିଛି। ତ ଏଇଟା କ୍ଷୀରି ବସିଛି। ଆଉ ଆମର ଇଏ ହେଲେ ରୋଷିଆ ଭାଇ। ଏଇଟା କ୍ଷୀରି ବସିଛି। ସେଟାରେ କ'ଣ ବସିବ? ଅନ୍ନ ବସିବ ସେଟାରେ। ଆଉ ଏଠି ପରିବା କଟା ବି ଚାଲିଛି, କଦଳୀ, ମୂଳା। ସାଙ୍ଗମାନେ, କ୍ଷୀରି ଅନ୍ନ ଚାଲିଛି ସେତେବେଳେ ଏଠି ବର୍ତ୍ତମାନ ରାତି ହେଇଗଲାଣି, କ୍ଷୀରି ସରିବାକୁ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନଡ଼ିଆ କୁଡ଼ିଆ ଚାଲିଛି। ଯିବୁ ନଡ଼ିଆ କୁରୁଛୁ ରେ? ହଁ ଓହୋ। କ୍ଷୀରି ଓଲିଆ ସରିଲାଣି ନା? ଅନ୍ନ ସରିଛି, ଡାଲମା ସରିନି।
ଅନ୍ନ।
କଣ ତମ ନାଁ କଣ?
ଆସୁଛି ଜେନା।
ଆତୁତି ଜେନା।
ଆତୁତି ଜେନା। ହଁ, ଆଉ ମମିଙ୍କ ନାଁ କଣ?
ବିନତି ଜେନା।
ମିନତି ଜେନା। ତମ ଗାଁ କୋଉଟା? ହଁ।
ଆମ
କୋଉଠି ତମ ଗାଁ କୋଉଠି?
ବାରିଆଡେ ହେଇଛି ଆମର।
ବାରିଆଡେ ଯୋଉ ହେଇଛି?
ସେଇଟା ଆମ
ଗୌରୀମ ଦାଣ୍ଡରେ। କଣ କଣ ଡାକିବେ ତମକୁ?
ଝିଅ।
କଣ ଡାକିବେନି?
ତୋତି ମାନେ ଡାକିବନି।
ଡାକିବନି? ହଉ ହଉ। କଣ ଡାକୁଛନ୍ତି?
ତୋତି ମାନେ ଝିଅ ଡାକୁନୁ, ଝିଅ ଡାକୁ।
କ ଝିଅ ଡାକ, କ ଝିଅ ଡାକ।
ଝିଅ ଡାକୁନୁ।
କଣ ଜେଜେ କହିଲାଣି କଣ ମ୍ୟାଡାମ ଡାକିବାକୁ? ମ୍ୟାଡାମ କଣ?
ମତେ ତାର ଫଟୋ ଉଠୁ, ତାଙ୍କୁ ଫଟୋ ଉଠୁନୁ।
ନା, ତମକୁ ଫଟୋ ଉଠେଇଲେ ମତେ ଭଲ ଲାଗୁଛି।
ମୁଁ ତମ ସୁନ୍ଦରୀ।
ହଁ, ତମେ ସୁନ୍ଦରୀ।
ଭାଇନା ଚନ୍ଦନ ମାରିଛନ୍ତି। ମତେ ତାର ଫଟୋ।
ଆଉ କାହାକୁ ଫଟୋ ଉଠେଇବି?
ତାଙ୍କୁ।
ତାଙ୍କୁ କେମିତି ଉଠେଇବି ଯେ ମୁଁ ତମକୁ ଉଠେଇବି ଫଟୋ? ହେଁ?
ନାଇଁ।
ଆଉ କାହାକୁ ଉଠେଇବି?
ମୁଁ ତମ ସୁନ୍ଦରୀ।
ହଁ।
ନା, ମୁଁ ସୁନ୍ଦରୀ।
ଆଉ କଣ ତମେ?
ମୁଁ ଜଣ ଅଟରେ ନୀତି ବି ନଦେଇଛି ନା ଜଣ।
ନୀତି ଲଗେଇଲନି ଟିକେ ମାମାଠୁ ଆଣିକିରି?
ନା, ମତେ ମାମା ବାଡେଇବ।
କାହିଁକି?
ମତେ ବାଡେଇବ।
କାହିଁକି ବାଡେଇବ ମାମା?
ବାଡେଇବ।
ମାମା କାହିଁକି ବାଡେଇବେ?
ମୁଁ ପାଠ ପଢୁନି ବୋଲି ମତେ ବାଡେଇବ।
ତମେ ତାହେଲେ ପାଠ ପଢୁନ?
ନା।
ହେଁ?
ମୁଁ ଦାଣ୍ଡ ବୁଲୁଛି ବୋଲି ମତେ ଜଣୁଛୁ।
ଆଉ ତ ନାଇଁ ନାଇଁ, ତମକୁ ରାଧା କିଏ କରେଇଲେ?
ନାଇଁ, ମୁଁ ରାଧା ନୁହଁ।
ଆଉ କଣ?
ମତେ ଭାଇନା ଚନ୍ଦନ ଦେଇଛନ୍ତି।
ଚନ୍ଦନ ଦେଇଛନ୍ତି? ମୁଁ ଭାବିଲି ତମେ ରାଧା ହେଇଯାଇଛ ବୋଲି।
ଚନ୍ଦନ ଦେବ।
ହଁ।
ଯାଉନା ଭାଇନା ପାଖକୁ।
ଭାଇନା ପାଖକୁ? ହଉ, ତମେ ପାଠ ପଢୁଛ ଟି?
ଅ।
ହଁ।
ଆ।
ହଁ।
ହଛେଇ।
ହଁ।
ଦୁଧେଇ।
ହଁ।
ହଚୁ।
ହସଉ।
ଦୁଧୁ।
ହଁ।
ରୁ।
ତାପରେ?
ରୁ।
ହଁ।
ଏ।
ହଁ।
ଐ ଓ ଔ ଟ ଟ ଜ ଛ ଛ ଜ ଛ ନ୍ୟ ତ ଟ।
ହଁ।
ଆଉ ସବୁ ଲେଖିଦେଇଛି।
ସବୁ କଣ ଡ ଢ ନିୟତ ଅଥ, ତାପରେ ସବୁ ଲେଖିଦେଇଛ? ଆଉ ଇଏ ସବୁ କୁଆଡେ ଗଲା? ଉଡ଼ିଗଲା ବୋଧେ। ଆଉ ତାପରେ ଆଉ କଣ ପଢିଛ?
ଏତେ।
ହଁ।
ଦୁଇ ତମ ଛାତରେ ତମ ବାଘ।
ବାଘ, ବାଘ। ମୋ ସାର୍ଟରେ ଯୋଉ ବାଘ ଅଛି, ତମକୁ ଯାଇ କାମୁଡ଼ି ଦବ ଏମିତି।
ସେଇଠି ଫଟୋ।
ପଶୁ।
ଟିକେ ମୋବାଇଲ ଦେଖୁଛି, ଆଉ ଟିକେ ଦାଣ୍ଡରେ ବୁଲୁଛି, ଆଉ ଟିକେ।
ଆଚ୍ଛା, ଟିକେ ମୋବାଇଲ ଦେଖୁଛ, ଟିକେ ଦାଣ୍ଡରେ ବୁଲୁଛ, ଟିକେ ଲେଖୁଛ, ସବୁ କାମ କରୁଛ ଏକା ସାଙ୍ଗରେ?
ହଁ, ମୁଁ ବଡ ହେଇଗଲାଣି ବି।
ବଡ ହେଇଗଲାଣି।
ଆଉ ମୁଁ ମୋ ବୋଉ ସାଙ୍ଗରେ ମୁଁ ରୁଟି ଦଳି ଦଉଛି।
ରୁଟି କରିଦଉଛ ବୋଉ ସାଙ୍ଗରେ? ଆଉ କଣ କରିଦଉଛ?
ଆଉ ରୋଷେଇ ଦଉଛି।
ହଁ। କଣ?
ରୋଷେଇ ଦଉଛି।
ରୋଷେଇ ବି କରିଦଉଛ? କଣ କଣ ରୋଷେଇ କରୁଛ?
ତଣ ତଣ।
ହଁ।
ଖିରି।
ହଁ।
ଆଉ ଡାଲି।
ହଁ।
ତତା।
ହଁ।
ଆଉ ଚିକେନ।
ହଁ।
ଡାଲି।
ହୁଁ।
ତରକାରୀ ଆଉ ମାଂସ।
ସବୁ ରୋଷେଇ କରିଦଉଛ ତମେ?
ହଁ।
ଓହୋ।
ଆଉ ଫୁଟବଲ ଟିକେ ଦଉଛି।
ହଁ।
ଆଉ ରୋଷେଇ ଦଉଛି। ଆଉ ମୋ ବୋଉ ସାଙ୍ଗରେ ମୁଁ ଜାଳ ଆଣୁଛି।
ହଁ, ଜାଳ ବି ପାଇଁ ଯାଉଛ?
ହଁ।
କୋଉଠି କି?
ଦଉଛି ମୁଁ ମୋ ବାବା ସାଙ୍ଗରେ ଜାଳ ଆଣୁଛି ବି।
ଜାଳ ଆଣୁଛ?
ହଁ, ମୋ ମା ସାଙ୍ଗରେ ଦୋବର ଦଉଛି।
ହଁ।
ସବୁ କରୁଛି।
ହଉ, ଆଉ ଇଏ
ମୁଣ୍ଡ ଫଟା ଦଉଛି, ଆଉ ମୋ ଭାଇର ଯୋଉ ଚିରା ସାର୍ଟ ତାକୁ ସିଲେଇ କରୁଛି, ସବୁ ଧରି ଦଉଛି।
ଆରେ, ତମ ଗାଁରେ ରାନ୍ଧିବ, ତମ ଶାଶୁ ଘରକୁ ଗଲାବେଳେ ତମେ ଭୋଜି ଭାତ ରାନ୍ଧିବ ତମ ଗାଁରେ, ଏମିତିକା ଖଟା କରିବ, କ୍ଷୀରି କରିବ, ଡାଲି କରିବ।
ହଁ, ମୁଁ ହେଲେ ଆମ ଗାଁରେ ବଡ଼ ଏଇ ବାଡ଼ିଆରେ ଭୋଜି ଦଉଛି।
ତ friends, ଦେଖନ୍ତୁ, ଏବେ ଡାଲମାରେ ନାଡ଼ି ପଡ଼ୁଛି। ଦେଖନ୍ତୁ, ଖଟା ପାଇଁ ଟମାଟୋ କଟା ଚାଲିଛି। ଛୁଙ୍କ ଦିଆଯାଉଛି ତ ଡାଲମାରେ। ତ ଟମାଟୋ ଖଟା ତିଆରି ଚାଲିଛି ନା କ'ଣ? ଡାଲମା ଟିକେ ଦେଖେଇଦେବା ସାଙ୍ଗମାନଙ୍କୁ। ଚା ଗରମ ହିଁ ଥୁଆ ହେଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଡାଲମା ହେଇଯାଇଛି, ଡାଲମା ହେଇଗଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ହେଲା କ୍ଷୀରି। ସାଙ୍ଗମାନେ ଦେଖନ୍ତୁ, ବେସର ରେଡ଼ି ହୋଇସାରିଛି ଆଉ ଏଠାରେ ଖଟା ତିଆରି ଚାଲିଛି।